ଖବର ରହିଛି ଯେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ, ନିଜର ମୋହର ବଶବର୍ତ୍ତୀ ହୋଇ ବାପା ମା ଗ୍ରହଣ କରିପାରୁନାହାନ୍ତି ଯେ ତାଙ୍କ ପୁଅର ମୃତ୍ୟୁ ହୋଇଛି। ଏମିତି ଏକ ଘଟଣା ଝାରସୁଗୁଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଛି। ନିଜର ପୁଅ ମଲା ପରେ ମଧ୍ୟ ସେମାନେ ଗ୍ରହଣ କରିପାରୁନାହାନ୍ତି ଯେ ତାଙ୍କର ଜନ୍ମ କରିଥିବା ଯେଉଁ ପୁଅ, 19 ବର୍ଷର ପୁଅ ରହିଛି, ତାର ମୃତ୍ୟୁ ହୋଇଛି। ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କର ଡାକ୍ତର ମୃତ ଘୋଷଣା କରିସାରିଲା ପରେ ମଧ୍ୟ ସେମାନେ ମାନିବାକୁ ନାରାଜ ଯେ ତାଙ୍କର ପୁଅର ମୃତ୍ୟୁ ହୋଇଛି। ତେବେ ସମ୍ପୃକ୍ତ ପୁଅ ଯିଏ, ସେ ତାର ଦେହ ଖରାପ ରହିଥିଲା ଏବଂ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାତ୍ର ଉଭୟ ବାପ ମା ଯିଏ ରହିଛନ୍ତି, ସେମାନେ ତାଙ୍କର ମୋହ ଛାଡ଼ିପାରିନଥିଲେ ଆଉ ପୁଅ ମରିଯିବା ଖବରକୁ ସେମାନେ ସହଜରେ ଗ୍ରହଣ କରିପାରିନଥିଲେ। ଏହା ଆମେ ତାଙ୍କର ମୋହ ବି କହିପାରିବା, ଅନ୍ଧବିଶ୍ୱାସ ମଧ୍ୟ କହିପାରିବା। ତେବେ ଏ ଘଟଣା ସାମ୍ନାକୁ ଆସିଛି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅଞ୍ଚଳରେ ଘଟିଛି ଏଇଭଳି ଘଟଣା। ତେବେ ପୁଅର ଯେଉଁ ଜୀବନ ଭିକ୍ଷା କରିବା ପାଇଁ ସେମାନେ ମହାଦେବଙ୍କ ମନ୍ଦିର ଯେଉଁ ରହିଛି ସେ ପରିସରରେ ଦୀର୍ଘ 17 ଘଣ୍ଟା କାଳ ବସି ରହିଥିଲେ। ତେବେ ଆଶା ରଖିଥିଲେ ତାଙ୍କ ପୁଅ ପୁଣି ଥରେ ଜୀବନ୍ତ ଅବସ୍ଥାକୁ ଫେରିଆସିବ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ମୁକେଶ ଯୋଡ଼ିଛନ୍ତି। ତେବେ ମୁକେଶ, ଏଇ ଯେଉଁ ଘଟଣା ଘଟିଛି, ମନ୍ଦିର ସମ୍ମୁଖରେ ପୁଅର ଶବ ରଖି ପୁଅର ଜୀବନ ଫେରାଇବାକୁ ମହାଦେବଙ୍କୁ ପୂଜା କଲେ ଦମ୍ପତି, ଏ ଘଟଣା କ'ଣ ରହିଛି ତମାମ ଜାଣିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗା, ଯଦି କହିବେ ତାହେଲେ ଏହି ଘଟଣା ଯଦି କହିବେ ତାହେଲେ ଯୋଉ ଅଛନ୍ତି ଝାରସୁଗୁଡ଼ା ଲଖନପୁର ବ୍ଲକ ଖେବରା ଗାଁର ଅର୍ଜୁନ କୁମାର ଏବଂ ତାଙ୍କର ସ୍ତ୍ରୀ, ସେ ଯେତେବେଳେ ବାହା ହେଲେ ତାଙ୍କର ବାହାଘରର ପାଖାପାଖି 17 ବର୍ଷ ଯାଏଁ ତାଙ୍କର ସନ୍ତାନ ପ୍ରାପ୍ତି ହେଲା ନାହିଁ ଏବଂ ଏ ନେଇକି ସେ ଅନେକ ବ୍ରତ କରିଛନ୍ତି, ଅନେକ ଜାଗାରେ ଓଷା ରଖିଛନ୍ତି, କିନ୍ତୁ ଯୋଉ କୋଇଲି ଯୋଉ ଜାଗା ଅଛି ସେଠାରେ ତାଙ୍କୁ ଗୋଟେ ପ୍ରକାର ପୂଜା ଅର୍ଚ୍ଚନା କଲେ ଏବଂ ସେଇଠି ହିଁ ତାପରେ ପରେ ତାଙ୍କର ସନ୍ତାନ ପ୍ରାପ୍ତି ହେଲା ଦୀର୍ଘ 17 ବର୍ଷ ପରେ। ତେବେ ନିଶ୍ଚିତ ଭାବରେ ଏତେ ବର୍ଷ ପରେ ଯେତେବେଳେ ତାଙ୍କର ଛୁଆକୁ ପାଇଥିବେ, ଆପଣମାନେ ଅନୁମାନ କରିପାରୁଥିବେ ଯେ ଏହା କେତେ ଗୋଟେ ପ୍ରକାର ତାଙ୍କ ଗହଣରେ ଖୁସି ଫେରି ଦେଇଥିଲା। କିନ୍ତୁ ତାପରେ ପରେ ଯେତେବେଳେ କହିବେ ତାହେଲେ 19 ବର୍ଷ ତାଙ୍କର ଯୋଉ ପୁଅ ଅଛନ୍ତି ରମାକାନ୍ତ, ସେ କଟକରେ ରହିକି ଗୋଟେ କାର ଟ୍ରେନିଂ କରୁଥିଲେ, କିନ୍ତୁ ତାଙ୍କ ଦେହରେ ଯୋଉ ସିକଲ ସେଲ୍ ଗୋଟେ ରୋଗ ଥିଲା ଏବଂ ତାକୁ ନେଇକି ସେ କଟକରେ ହିଁ ଅସୁସ୍ଥ ହେଇ ପଡିଥିଲେ ଏବଂ ତା ପରେ ପରେ ସେଇଠି ତାଙ୍କର କିଛି ସମୟ ଚିକିତ୍ସା କରାଗଲା ଏବଂ ତାଙ୍କୁ ପୁଣି ଝାରସୁଗୁଡ଼ା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଗଲା। କିନ୍ତୁ ସବୁଠୁ ଦୁଃଖଦାୟକ ବିଷୟ ହେଲା ବୁଧବାର ଦିନ ତାଙ୍କର ଡେଥ୍ ହେଇଗଲା, ସେ ମୃତ୍ୟୁ ମୁଖରେ ପଡିଗଲେ। ଆଉ ଯୋଉ ତାଙ୍କର ଯଦି କହିବେ ତାହେଲେ 19 ବର୍ଷର ପୁଅ ଯେତେବେଳେ ମୃତ୍ୟୁ ମୁଖରେ ପଡିଗଲେ, ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଯେତେବେଳେ ମୃତ୍ୟୁ ଘୋଷଣା କଲେ, ସେତେବେଳେ ତାଙ୍କର ପରିବାର ବର୍ଗ ଏହାକୁ ଗ୍ରହଣ କରିପାରିଲେ ନାହିଁ ଏବଂ ଯଦି କହିବେ ତାହେଲେ ଯୋଉ 17 ବର୍ଷ ପରେ ଯୋଉ ତାଙ୍କ ପୁଅକୁ ପାଇଥିଲେ, ଏହା ସେ ଗ୍ରହଣ କରିପାରିଲେ ନାହିଁ ଉଭୟ ଦମ୍ପତି। ଏବଂ ତାଙ୍କର ଗୋଟେ ଆଶା ଥିଲା ଯେ କାଳେ ଯୋଉ ଭଗବାନ, ଯୋଉ ମହାଦେବ ତାଙ୍କୁ ତାଙ୍କ ପୁଅକୁ ଦୀର୍ଘ 17 ବର୍ଷ ପରେ ଦେଇଛନ୍ତି, କାଳେ ତାଙ୍କୁ ପୂଜା କଲେ ସେ ପୁଅ।
ସେ ଆଉ ଘରକୁ ଆସିଲେନି। ଗୋଟେ ଟେମ୍ପୋ ସାହାଯ୍ୟରେ ତାଙ୍କୁ ନେଇକି ସିଧା ସେଇ କୋଇଲି ଗୃହର ଯୋଉ ଶିବ ମନ୍ଦିର ଅଛି ସେଇ ମନ୍ଦିରକୁ ନେଇଯାଇଥିଲେ ଏବଂ ସନ୍ଧ୍ୟାରେ ସେଇଠି ରଖିଥିଲେ ତାଙ୍କର ପୁଅକୁ ଏବଂ ବାହାରେ ତାଙ୍କର ବାପା ଜଗିଥିଲେ ଏବଂ ତାଙ୍କର ମା ଯାଇକିରି ଭିତରେ ଭଗବାନଙ୍କୁ ପୂଜା କରୁଥିଲେ ଏବଂ ଦୀର୍ଘ 17 ଘଣ୍ଟା ରଖିଥିଲେ ସେଇଠି ଏବଂ ଏହାକୁ କେହି ଜାଣିନଥିଲେ। ଏହା ସବୁବେଳେ ପ୍ରଚାର ମଧ୍ୟ ହେଇଥିଲା, ସମସ୍ତଙ୍କ ଅଜଣାତରେ ଏପରି ଘଟଣା ଘଟିଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ଅର୍ଥାତ୍ ଗତକାଲି ଗୁରୁବାର ଦିନ ଯେତେବେଳେ ସେଇ ମନ୍ଦିରକୁ କିଛି ମନ୍ଦିର କମିଟିର ସଦସ୍ୟମାନେ ସେଠିକି ଯାଇଥିଲେ, ଦେଖିଥିଲେ ଜଣଙ୍କ ଦେହ ସେଠି ଘୋଡା ହେଇକି ସେ ସେଠି ଶୋଇଛନ୍ତି ଏବଂ ତାଙ୍କର ବାପା ବାହାରେ କାନ୍ଦୁଛନ୍ତି ଏବଂ ତାଙ୍କ ମା ମନ୍ଦିର ଭିତରେ ମହାଦେବଙ୍କୁ ପୂଜା କରୁଛନ୍ତି। ତେବେ ଏହା ଗୋଟେ ଅଭାବନୀୟ ଦୃଶ୍ୟ ଥିଲା ଏବଂ ଯେତେବେଳେ ଯାଇକି ତାଙ୍କୁ ପଚାରିଥିଲେ ଯେ ଘଟଣାଟି କଣ ହେଇଛି, ଯେତେବେଳେ ତାଙ୍କର ବାପା ଯିଏ ଅଛନ୍ତି ଯେତେବେଳେ କହିଲେ, ଏହା ଶୁଣିକି ମନ୍ଦିର କମିଟି ଯୋଉ ଅଛନ୍ତି ସଦସ୍ୟ ତାଙ୍କର ଗୋଟେ ପୁରା ସ୍ତବ୍ଧ ହେଇଗଲେ ଏବଂ ତାହା ପରେ ପରେ ସେମାନେ ପୋଲିସକୁ ସୂଚନା ଦେଲେ ଏବଂ ପୋଲିସ ଆସିକି ଏବଂ ସ୍ଥାନୀୟ ଅଞ୍ଚଳର ଯେତେ ସବୁ ବୁଦ୍ଧିଜୀବୀ ଅଛନ୍ତି ସେମାନେ ଆସିକି ତାଙ୍କୁ ବୁଝାସୁଝା କରିଥିଲେ ଯେ ଜଣଙ୍କର ମୃତ୍ୟୁ ସାରିଲା ପରେ।
ତେବେ ମୁକେଶ, ଯଦି ଆମେ ଦେଖିବା ଯେତେବେଳେ ପୋଲିସ ପ୍ରଶାସନ ଆସି ତାଙ୍କୁ ବୁଝାସୁଝା କରିଥିଲେ, ତା ପୂର୍ବରୁ ଯୋଉ ଗ୍ରାମବାସୀ ରହିଛନ୍ତି କିମ୍ବା ବୁଦ୍ଧିଜୀବୀ ମାନେ ରହିଛନ୍ତି ସେମାନେ କ'ଣ ତାଙ୍କୁ ବୁଝାସୁଝା କରିନଥିଲେ ନା ତାଙ୍କ କଥାରେ ଏମାନେ ପ୍ରଭାବିତ ହେଇନଥିଲେ?
ଦେଖନ୍ତୁ, ସେମାନେ ପ୍ରାଥମିକ ଯଦି କହିବେ ତାହେଲେ ପ୍ରଥମେ ସେ ବୁଝାସୁଝା କରିଥିଲେ, କିନ୍ତୁ ସେ ବୁଝେଇବାରେ ସକ୍ଷମ ହୋଇନଥିଲେ, କାରଣ ତାଙ୍କର ଗୋଟେ ଜିଦ୍ ଥିଲା ଯୋଉ ଭଗବାନ ତାଙ୍କୁ ତାଙ୍କ ପୁଅକୁ ଦେଇଛନ୍ତି ସେଇ ଭଗବାନ ତାଙ୍କୁ ଯୋଉ ତାଙ୍କର ମୃତ୍ୟୁକୁ ତାଙ୍କୁ ପୁଅକୁ ପୁଣି ଫେରାଇ ଦେବେ।
ତେଣୁ ସେ ପୋଲିସର ସହାୟତା ନେଇଥିଲେ ଏବଂ ତାପରେ ପରେ ପୋଲିସ ମଧ୍ୟ ଆସିକି ତାକୁ ବୁଝାସୁଝା କରିଥିଲା। କିନ୍ତୁ ସବୁଠୁ ବଡ କଥା ହେଉଛି, କାରଣ ଏଥିରେ ମା ବାପାଙ୍କର ଗୋଟେ ପ୍ରକାର ଯୋଉ ସ୍ନେହ ମମତା ଏଥିରେ ସାମିଲ ଅଛି, ସେମାନେ କେବେ ବି ଚାହୁଁନାହାନ୍ତି ଯେ ଏମିତି କୌଣସି ଘଟଣା ଘଟୁ। ତେଣୁ ତାଙ୍କୁ ଆରାମରେ ତାଙ୍କୁ, କାରଣ ଏହା ଗୋଟେ ଦୁଃଖଦାୟକ ଘଟଣା ଥିଲା, ସେଥିପାଇଁ ତାଙ୍କୁ ଆରାମରେ ବୁଝିବାକୁ ଚେଷ୍ଟା କରୁଥିଲେ। ଏବଂ ଏଥିରେ ଯେତେବେଳେ ପୋଲିସ ଆସିଲେ, ପୋଲିସ ମାନେ ମଧ୍ୟ ବୁଝାସୁଝା କରିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ହିଁ ସେମାନେ ଅନୁମାନ କଲେ ଯେ ବୋଧେ ପୋଲିସ ଯାହା କହୁଛନ୍ତି ଠିକ କହୁଛନ୍ତି ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି, ପରିବାରର ବର୍ଗ ମାନେ ଅଛନ୍ତି, ତାଙ୍କୁ ନେଇକି ପୁଣି ତାଙ୍କର ଶବ ସତ୍କାର କରାଗଲା। ଏବଂ ଯେତେବେଳେ ଏଇ ଘଟଣାଟି ପ୍ରକଟ ହେଲା, ନିଶ୍ଚିତ ଭାବରେ ସମସ୍ତେ ଏହା ଶୁଣିକି ସ୍ତବ୍ଧ ହେଇଯାଇଥିଲେ। ଏବଂ ତାଙ୍କର ଯୋଉ ଅଛନ୍ତି ଅର୍ଜୁନ ଦୁଆନ ଆଉ ଯୋଉ ତାଙ୍କର ସ୍ତ୍ରୀ ଅଛନ୍ତି, ସେମାନେ ପ୍ରାୟତଃ ଗାଁରେ ସମସ୍ତଙ୍କ ସହିତ ମିଳାମିଶା କରନ୍ତି ନାହିଁ। ଦୀର୍ଘ 17 ବର୍ଷ ପରେ ତାଙ୍କର ଯେତେବେଳେ ସନ୍ତାନ ପ୍ରାପ୍ତି ହେଇଥିଲା, ସେ ଗୋଟେ ପ୍ରକାର ବେଶ ଖୁସି ହେଇଯାଇଥିଲେ ଏବଂ ଗାଁ ଲୋକଙ୍କ ସାଙ୍ଗରେ ଏତେ ମିଳାମିଶା କରୁନଥିଲେ, ସେ ଏକାକୀ ରହୁଥିଲେ। ତେଣୁ ଯେତେବେଳେ ତାଙ୍କର ପୁଅର ମୃତ୍ୟୁ ହେଇଯାଇଛି, ସେତେବେଳେ ଗାଁ ଲୋକେ ବି ଏହା ଜାଣିପାରିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗାଁ ଲୋକେ ଜାଣିଲେ, ଯେତେବେଳେ ତାଙ୍କୁ ଶବ ସତ୍କାର କରିବା ପାଇଁ ତାଙ୍କର ଯେତେବେଳେ ଗାଁର ଘାଟକୁ ନିଆଗଲା, ନିଶ୍ଚିତ ଭାବରେ ଗୋଟେ ବହୁତ କୋହଭରା ଗୋଟେ ସେଠି ପରିବେଶ ସୃଷ୍ଟି ହେଇଥିଲା ଏବଂ ତାଙ୍କର ମା ବାପା ସେଠି ବହୁତ କାନ୍ଦୁଥିଲେ। ଦୁର୍ଗା,
ତେବେ ମୁକେଶ, ଯଦି ଦେଖିବା ଯେଉଁ ମନ୍ଦିର କମିଟି କଥା କୁହନ୍ତୁ କିମ୍ବା ଯେଉଁ ରେଙ୍ଗାଲି ପୋଲିସ କଥା ଯେଉଁ ସାମ୍ନାକୁ ଆସୁଛି, ଏମାନେ କ'ଣ ତାଙ୍କୁ ବୁଝେଇଥିଲେ ଯାହାଫଳରେ ସେମାନେ ବୁଝିଥିଲେ ଆଉ ପୁଅର ଶବ ସତ୍କାର କରିବା ପାଇଁ ରାଜି ହେଇଥିଲେ?
ଦେଖନ୍ତୁ, ସେମାନେ ଯେତେବେଳେ ଜଣେ ଦି ଜଣ ତାକୁ ବୁଝାନ୍ତି କାହାକୁ, ସେମାନେ ଭାବନ୍ତି ବୋଧେ ଏଇ ଜଣେ ଦି ଜଣ ତାଙ୍କୁ ମିଛ କହୁଥିବେ, କାଳେ ତାଙ୍କ ପୁଅ କାଳେ ଫେରି ଆସିବ, ଗୋଟେ ଚମତ୍କାର ଯୋଉ କୁହାଯାଏ, ଗୋଟେ ଯୋଉ ଭାଷା ଅଛି, କାଳେ କିଛି ଚମତ୍କାର ହେଇଯିବ, ତାଙ୍କର ମୃତ୍ୟୁ ହେଇଯାଇଥିବା ପୁଅ ପୁଣି ଫେରି ଆସିବେ। କିନ୍ତୁ ଦୀର୍ଘ 17 ଘଣ୍ଟା ସେମାନେ ଅପେକ୍ଷା କରିସାରିଥିଲେଣି ଏବଂ 17 ଘଣ୍ଟା ପରେ ଯେତେବେଳେ ପୋଲିସ ତାଙ୍କୁ ବୁଝାସୁଝା କଲା, ବୋଧେ ସେ ସେତେବେଳେ ଅନୁମାନ କରି ପକଉଥିଲେ ଯେ ଆଉ ବୋଧେ ଚମତ୍କାର ହେବ ନାହିଁ, ଯାହାର ମୃତ୍ୟୁ ହେଇଯାଇଛି ସେ ଆଉ ପୁଣି ଫେରିବ ନାହିଁ। ଏବଂ ତାର ପରବର୍ତ୍ତୀ ସମୟରେ ସେମାନେ ପୁଣି ରାଜି ହେଇଥିଲେ ପୋଲିସ କଥାକୁ ଏବଂ ତାଙ୍କର ପୁଅକୁ ନେଇକି ଯୋଉ ତାଙ୍କର ଯୋଉ ଅଛି ସ୍ୱର୍ଗଦ୍ୱାର, ସେଠି ତାଙ୍କର ଅନ୍ତିମ ସଂସ୍କାର କରାହେଲା ଏବଂ ତାପରେ ପରେ ସେମାନେ ପୁଣି ସବୁ କରିକି ଘରକୁ ଫେରିଥିଲେ। ଲେକିନ ଏଥିରେ ଯଦି କହିବେ ତାହେଲେ ଏହା ଅନ୍ଧବିଶ୍ୱାସ ତ ଗୋଟେ ପରିମାଣରେ ଅଛି, କିନ୍ତୁ ସବୁଠୁ ବଡ କଥା ହଉଛି ଯିଏ ସ୍ନେହ ମମତା ଯୋଉ ଅଛି, ତାହା ଗୋଟେ ପ୍ରକାର ତାଙ୍କ ମା ବାପାକୁ ବିଶ୍ୱାସ କରିବାକୁ ଦଉନଥିଲା ଯେ ତାଙ୍କର ପୁଅ ଆଉ ତାଙ୍କ ସାଙ୍ଗରେ ନାହାନ୍ତି। ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏହା ଗୋଟେ ଆଶା ଥିଲା ଯେ କାଳେ ତାଙ୍କର ପୁଅ ଯୋଉ ଭଗବାନ ତାଙ୍କୁ ଦୀର୍ଘ 17 ବର୍ଷ ଦେଇଛନ୍ତି, ଦୀର୍ଘ 17 ବର୍ଷ ପରେ କାଳେ ସେହି ଭଗବାନ ତାଙ୍କୁ ପୁଣି ତାଙ୍କର ପୁଅକୁ ଫେରେଇ ଦେବେ, କାରଣ ସେ ତାଙ୍କ ପୁଅକୁ ଗୋଟେ ପ୍ରକାର ଭଗବାନର ଆଶୀର୍ବାଦ ବୋଲି ଭାବୁଥିଲେ।
ନିହାତି ଭାବରେ ମୁକେଶ, ଯେଉଁ ଭଗବାନ ବିଶ୍ୱାସୀ ହେବାର ଇଏ ଗୋଟେ ମାନେ ଦେଖିବାକୁ ମିଳିଲା ନମୁନା। କିନ୍ତୁ ଯାହା ବି ହେଉନା କାହିଁକି, ଏହା ନିହାତି ଭାବରେ ଗୋଟେ ଅନ୍ଧବିଶ୍ୱାସ ମଧ୍ୟ କହିପାରିବା, ଗୋଟେ ମୋହ ମଧ୍ୟ କହିପାରିବା ବାପା ମାଙ୍କର। ଆଉ ଦୀର୍ଘ 17 ଘଣ୍ଟା ବସିବା ପରେ ଯାହା ହଉ ଶବ ସତ୍କାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି 2000